ଛୋଟିଆ ଜମିରେ ବି ଚାଷ କାମକୁ ଠିକଣା ଭାବେ କଲେ ରୋଜଗାରର ଅଭାବ ରହିବନି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଜଣେ ଚାଷୀ ରମେଶ ଚନ୍ଦ୍ର ସ୍ୱାଇଁ ନିଜ ଗାଁରେ କାଙ୍କଡ଼ ଚାଷ କରି ଲକ୍ଷପତି ହୋଇପାରିଛନ୍ତି। ଆଜି ତାଙ୍କ ସଫଳତାର କଥା। ଋତୁକାଳୀନ ପନିପରିବା ଚାଷରେ କେଉଁ ଚାଷୀ ଜମିର ଛୋଟ ଛୋଟ ଅଂଶରେ ଏକାଥରେ ବିଭିନ୍ନ ପ୍ରକାର ପରିବା ଫସଲ କରୁଥିବା ବେଳେ ଆଉ କିଛି ଚାଷୀ ନିଜ ଅଞ୍ଚଳର ଚାହିଦା ଓ ଭଲ ଲାଭର ସୁଯୋଗକୁ ଦେଖି ପରଖି ଗୋଟିଏ ଋତୁରେ ଗୋଟିଏ ପ୍ରକାର ଫସଲକୁ ହିଁ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିରୁ ଲାଭବାନ ବି ହେଉଛନ୍ତି। ଏଇ ଯେମିତି ପୁରୀ ଜିଲ୍ଲା ସତ୍ୟବାଦୀ ପରଜାପଡ଼ା ପଞ୍ଚାୟତ ଅନ୍ତର୍ଗତ ପାରବେଣା ଗାଁର ରମେଶ ଚନ୍ଦ୍ର ସ୍ୱାଇଁ ଧାନ ବିଲ ଥିବା 20 ଡିସମିଲ ଜମିକୁ ପୋତି ସେଠାରେ କେବଳ କାଙ୍କଡ଼ ଚାଷ କରିଛନ୍ତି ରମେଶ। ଉନ୍ନତ କିସମ, ଉଚିତ ପରାମର୍ଶ ଓ ଉତ୍କୃଷ୍ଟ ପଦ୍ଧତି ବଳରେ ସେ ସେଥିରୁ ଲକ୍ଷାଧିକ ଟଙ୍କା ଲାଭ ମଧ୍ୟ ପାଉଛନ୍ତି। ତାଙ୍କ କାଙ୍କଡ଼ କିଆରିକୁ ଦେଖିଲେ ହିଁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଆଗରୁ ଅନ୍ୟ ପନିପରିବା ଚାଷ କରି କ୍ଷତି ସହିଥିବା ରମେଶ ଗତବର୍ଷ ଏଇ ଜମିରେ ଟମାଟୋ ଚାଷ କରି ପ୍ରାୟ 40,000 ଟଙ୍କା ଲାଭ ପାଇଥିଲେ। ଆଉ ସେଇ ଟଙ୍କାରେ ଜମିକୁ ଉଚ୍ଚ କରି ବାଉଁଶ ଓ ଜାଲି ଆଦିର ବ୍ୟବସ୍ଥା କରିବା ପରେ ସେଥିରେ ଅର୍କ ନୀଳାଚଳ ଗୌରବ କିସମର କାଙ୍କଡ଼ ଚାଷ କରିଛନ୍ତି। ତଳେ ପ୍ଲାଷ୍ଟିକ୍ ମଲଚିଂ ବି ଦେଇଛନ୍ତି ରମେଶ, ଯାହାକି ଘାସ ବଛା ସମସ୍ୟାକୁ ଦୂର କରିଦେଇଛି।
ମଲଚିଂ କଲା ପରେ ଚେର ସେଭ୍ ରହୁଛି। ତାପରେ ଦ୍ୱିତୀୟ କଥା ଘାସ ଦମନ ହୋଇକି ରହୁଛି ଏବଂ ସାର ଫାରର କିଛି ନଷ୍ଟ ହେଉନି ଆଜ୍ଞା। ସାର ଠିକ୍ ସମୟରେ ଦେଲେ ଠିକ୍ ସେ ଚାର ଗ୍ରହଣ କରୁଛି ଗଛ। ଏ ବିଲ ପୋତିବା ପାଇଁ ତ ଢିପ ନହେଲେ ଆଜ୍ଞା, ଚନ୍ଦନବାବୁ କହିଲେ ଢିପ ନହେଲେ ହେବନି, କାଙ୍କଡ଼ ବହୁତ ଦିନ ରହିବ, ତାପରେ ପାଣି ହେଲେ ନଷ୍ଟ ହୋଇଯିବ। କେମିତି କ'ଣ ବର୍ଷିକିଆ ଫସଲଟା ଇଏ କେମିତି ଆଉ କ'ଣ କରିବା ଆକୁ? ମୁଁ ଦେଖିଲି ଟମାଟୋ ଆଜ୍ଞା, ମୁଁ ଯେଉଁ 2 ପଇସା ପାଇଥିଲି, ଟଙ୍କା 40,000 ଇନକମ୍ କରିଥିଲି ଆଜ୍ଞା 300 ଗଛରୁ ଆଜ୍ଞା। ସେ ପଇସାରେ ମୁଁ ଏ ଜମି ଆଜ୍ଞା ପୋତିଲି। ଆଉ ଜମି ପୋତିଲା ପରେ ମୋର କାଙ୍କଡ଼ ଭଲ ହେଲା, ମୁଁ କିଛି ଲାଭ ପାଉଛି ଆଉ କ'ଣ। ଆଉ ଇଏ କାଙ୍କଡ଼ ଚାଷ ଦେଖିଲା ପରେ ବାହାରୁ ତ ଅନେକ ଚାଷୀ ଆସୁଛନ୍ତି, ଆସିକି ଦେଖୁଛନ୍ତି।
20 ଡିସମିଲ ଜମିରେ କାଙ୍କଡ଼ ଚାଷ ପାଇଁ ରମେଶଙ୍କୁ ପ୍ରଥମେ ଏକକାଳୀନ ପ୍ରାୟ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ହେଲେ ଜାଣିଲେ ଖୁସି ହେବେ, ପ୍ରଥମ ଅମଳ ଋତୁରେ ହିଁ ସେ ପ୍ରାୟ 40,000 ଟଙ୍କା ଆୟ କରିଥିଲେ। ଫଳରେ ଖର୍ଚ୍ଚ ସବୁ ଯାଇ ଲାଭ ବି ମିଳିଲା। ଆଉ ତାପରେ ତ ଖାଲି ଲାଭ ହିଁ ଲାଭ। ଏହି ଫସଲ ଗତ ବର୍ଷ ନଭେମ୍ବରରେ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ ଅଗଷ୍ଟ ସେପ୍ଟେମ୍ବର ଯାଏଁ କାଙ୍କଡ଼ ଫଳିବା ଜାରି ରହିବ। ଏଠାରୁ ପ୍ରତି 4 ଦିନରେ 30-35 କିଲୋ ଅମଳ ହେଉଛି। ଆଉ ଭୁବନେଶ୍ୱରରୁ ବେପାରୀ ଆସି ଏସବୁକୁ କିଣି ନେଉଛନ୍ତି। ଆଗକୁ ରମେଶ ଏହି ଉନ୍ନତ କିସମ କାଙ୍କଡ଼ ଚାରା ବିକି ରୋଜଗାରକୁ ଆହୁରି ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି।
କାଙ୍କଡ଼ ଚାଷ ଦେଖିଲା ପରେ ବାହାରୁ ତ ଅନେକ ଚାଷୀ ଆସୁଛନ୍ତି, ଆସିକି ଦେଖୁଛନ୍ତି, ମୋତେ କହୁଛନ୍ତି ଆମକୁ ଚାରା ଦେବା ପାଇଁ କହୁଛନ୍ତି। ଆମେ ଆଜ୍ଞା ଚାରା ବି ଦେବୁ, ଚାରା ଯଦି ବିକ୍ରି ହେବ ବି ଭଲ ଚାରା ବିକ୍ରି ହେବ। ଆଉ ଲୋକମାନଙ୍କର ଆଗ୍ରହ ଅଛି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି ଏବଂ କହୁଛନ୍ତି ଆମକୁ ସାହାଯ୍ୟ କର ବୋଲି। ତେଣୁକରି ଇଚ୍ଛା ଅଛି ମୁଁ ଯେମିତି ସାହାଯ୍ୟ ପାଇଛି ବା ବେନିଫିଟ୍ ହେଉଛି, ବର୍ଷ ସାରା ଚଳୁଛି, ଗୁଜୁରାଣ ମେଣ୍ଟେନ୍ କରୁଛି, ତେଣୁକରି ଅନ୍ୟମାନେ ବି ସେମିତି ଗୁଜୁରାଣ ମେଣ୍ଟେନ୍ କରନ୍ତୁ ଏଇ ଆଶା। ଆଉ ସେମାନେ ବି ଚାରା ଦିଆହେବ, ତାଙ୍କୁ ବିକ୍ରି କରାଯିବ। ଆଉ ମାର୍କେଟିଂ ତ ଏଠି ଆମର ଟିକେ ମାର୍କେଟ ଖାଉନି ଭଲ ଟିକେ, ମାନେ ଲୋକମାନେ କିଣିକି ଖାଇବା ପାଇଁ ଉଞ୍ଚା ରେଟ୍ରେ ଯେତେବେଳେ ବିକ୍ରି କରାଯାଉଛି, ଲୋକମାନେ ଟିକେ କମ୍ ଏଠି ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ବେପାରୀ ଆସିକି ଏଠି ନେଉଛନ୍ତି ମାଲ।
ଯେମିତି କହି ଜାଣିଲେ କଥା ସୁନ୍ଦର, ସେମିତି କରି ଜାଣିଲେ ଚାଷ ବି ଯେ କିଛି କମ୍ ସୁନ୍ଦର ନୁହେଁ, ତାହା ପ୍ରମାଣିତ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁଙ୍କର ଏଇ କାଙ୍କଡ଼ ଚାଷରୁ, ଯାହାକି ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।